ନମସ୍କାର, ମୁଁ ଆପଣଙ୍କ ପ୍ରବନ୍ଧନ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆପଣଙ୍କୁ ଦିଲ୍ଲୀ ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲେଇ ନେବି। ଆଉ ପୂର୍ବ ଭିଡ଼ିଓଟାକୁ ଆପଣମାନେ ବହୁତ ବଢ଼ିଆ ଭଲ ପାଇବା ଦେଇଥିଲେ। ରାଷ୍ଟ୍ରପତି ଭବନ ବୁଲିବାକୁ ଯାଇଥିଲେ, ସେ ଭିଡ଼ିଓ ବହୁତ ଭଲ ପାଇବା ଦେଇଥିଲେ ଆଉ ବହୁତ ବଢ଼ିଆ ଭ୍ୟୁ ମଧ୍ୟ ଆସିଛି। ସେଥିପାଇଁ ମୁଁ ସେକେଣ୍ଡ ଭିଡ଼ିଓ ଆଣିକି ଆସିଛି। ଇଏ ହେଉଛି ପ୍ରଗତି ମଇଦାନର। ଆଉ ପ୍ରଗତି ମଇଦାନ କ'ଣ ପାଇଁ ପ୍ରଗତି ମଇଦାନ ଯାଉଛି ନା, ପ୍ରଗତି ମଇଦାନରେ G20 ଶିଖର ସମ୍ମିଳନୀ ହେବାର ଅଛି। G20 ପାଖାପାଖି 42ଟା ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ରାଷ୍ଟ୍ର ଅଧ୍ୟକ୍ଷ ଆସିବାର ଅଛି। ଆଉ 3 ଦିନ ପାଇଁ ଏଇଠି ଚାଲିବ। ଆଉ ଏଇ ଜାଗାଟା ବହୁତ ଡେଭଲପ୍ କରାଯାଇଛି ଆଉ ରିଡେଭଲପ୍ କରାଯାଇଛି ଏଇ ଜାଗାଟାକୁ। ଆଉ ସେ ଜାଗାକୁ ବୁଲେଇ ନେବି ଆଉ କେମିତି ଅଛି ପରିବେଶ, କେମିତି ରିଡେଭଲପ୍ କରାଯାଇଛି ସେ ବିଷୟରେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ବୁଲିଯିବା ଏବଂ ପ୍ରଗତି ମଇଦାନ ଦେଖିବା କେମିତି ଡେଭଲପ୍ ହେଇଛି, ରିଡେଭଲପ୍ କରାଯାଇଛି ଆଉ G20 ସମ୍ମିଳନ ପାଇଁ କେମିତି ପ୍ରସ୍ତୁତି ହେଇଛି। ଚାଲନ୍ତୁ ବୁଲି। ଆପଣମାନେ ଜାଣିଥିବେ ଯେ ଦିଲ୍ଲୀରେ ଏବେ G20 ଶିଖର ସମ୍ମିଳନୀ ହେବାକୁ ଯାଉଛି 8, 9, 10 3 ଦିନ ପାଇଁ। ଆଉ ସେଥିପାଇଁ ଦିଲ୍ଲୀକୁ ୟୁରୋପ ଷ୍ଟାଇଲରେ ଦିଲ୍ଲୀ ରାସ୍ତାକୁ ସଜାଯାଇଛି। ଆଉ ଏତେ ସୁନ୍ଦର କେବେ ମୁଁ 6 ବର୍ଷ ରହିଲା ପରେ ଏତେ ସୁନ୍ଦର କିମ୍ବା ଦିଲ୍ଲୀକୁ ଏତେ ଟ୍ରାଫିକ୍ ଫ୍ରି ଦେଖିନି। ପାଖାପାଖି 3 ଦିନ ଦିଲ୍ଲୀରେ ଲକଡାଉନ୍ ରହିବ, ଯେମିତି କୋଭିଡ଼-19 ଟାଇମ୍ରେ ଲକଡାଉନ୍ ଥିଲା। ଆଉ କେମିତି ଦିଲ୍ଲୀରେ ସଜାସଜି ହେଇଛି, ଚାଲନ୍ତୁ ପ୍ରଗତି ମଇଦାନ ଯେଉଁଠି ହେବ G20 ଶିଖର ସମ୍ମିଳନୀ ପ୍ରଗତି ମଇଦାନରେ, ସେଇଠିକି ଯିବା ଆଉ ଦେଖିବା କେମିତି ସାଜସଜା ଅଛି। ଆଉ ଦିଲ୍ଲୀ ସାରା ତ ବହୁତ ବ୍ୟୁଟିଫିକେସନ୍ କରାହେଇଛି, ବହୁତ ରିଡେଭଲପ୍ କରାହେଇଛି, PWD ବହୁତ ରିଡେଭଲପ୍ କରିଛି। ଆଉ କେମିତି ଅଛି ଚାଲନ୍ତୁ ବୁଲିକି ଦେଖିବା ପ୍ରଗତି ମଇଦାନ ଆଉ ଦିଲ୍ଲୀ କେମିତି ଡେଭଲପ୍ କରାଯାଇଛି G20 ପାଇଁ, କେମିତି ସଜାଇ ଦିଲ୍ଲୀକୁ ବୁଲିକି ଦେଖିବା ସବୁ। ଆଉ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଗତି ମଇଦାନର ବ୍ୟାକ୍ ସାଇଡ୍। ଏଇଟା ହେଉଛି ପ୍ରଗତି ମଇଦାନ ବ୍ୟାକ୍ ସାଇଡ୍। ଏଠି ବି କିଛି ସଜା ହେଇଛି ଆଉ ଫୁଲ ଗଛ ଏବଂ ରୋଡ ସାଇଡ୍ରେ ଦେଖନ୍ତୁ, ଆଗେ ଲେଖା G20 ଗୋଟେ ଷ୍ଟିକର ମରା ହେଇଛି, ଗୋଟେ ବାଉଣ୍ଡ୍ରି କରାହେଇଛି। ଆଉ ଇଏ ହେଉଛି ମେନ୍ ବିଲ୍ଡିଂ ଯେଉଁଠି G20 summit ଆୟୋଜନ କରାଯିବ। G20 ଯାହାକୁ କୁହନ୍ତି ଗ୍ରୁପ୍ 20, ଏଠି 20ଟା ମେମ୍ବର ଥାନ୍ତି G20ରେ, ବହୁତ ପ୍ରଭାବଶାଳୀ ଦେଶ। ସେଇମାନଙ୍କର ଗୋଟେ ଶିଖର ସମ୍ମିଳନୀ ଏଇ ଜାଗାରେ ହେବ। ସେଥିପାଇଁ ଦେଖନ୍ତୁ ରୋଡ କେତେ ଚକାଚକ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖାଯାଇଛି। କାରଣ ପାଖାପାଖି 40ରୁ 42 ଦେଶର ରାଷ୍ଟ୍ର ଅଧ୍ୟକ୍ଷ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆସିବାର ପ୍ଲାନିଂ ଅଛି। ଆଉ ରୋଡ ଦୁଇ ପାଖରେ ଫୁଲ ଗଛ ବଢ଼ିଆ ସେ ସଜା ହେଇ ରଖାହେଇଛି। ଆଉ ଇଏ ଦେଖୁଛନ୍ତି, ଏଇଟା ହେଉଛି ମେନ୍ ବିଲ୍ଡିଂ। ଏଇଟାକୁ ମୁଁ ଆପଣଙ୍କୁ ଶେଷରେ ନେଇକି ଯିବି, କାରଣ ଏବେ ସେଇପଟୁ ଛାଡ଼ୁନାହାନ୍ତି। ଆଉ ଟିକେ ପରେ ମୁଁ ଆଗକୁ ବୁଲିକି ଆସିଲା ପରେ ଆପଣଙ୍କୁ ସେଇ ଜାଗାକୁ ହିଁ ନେଇଯିବି, ସେଇ ବିଲ୍ଡିଂ ପାଖ ଯେତିକି ପାଖ ସମ୍ଭବ ହେଇପାରିବ। କାରଣ ଏବେ ଯେହେତୁ ସେଠି ଚେକିଂ ଚାଲିଛି, ମକ୍ ଡ୍ରିଲ୍ ଚାଲିଛି, କେମିତି ଗେଷ୍ଟ ମାନେ ଆସିବେ, କେମିତି ତାଙ୍କୁ ସିକ୍ୟୁରିଟି ଦିଆଯିବ, କେମିତି ଚେକିଂ କରାଯିବ, ସବୁ କିଛି ଏବେ ଚାଲିଛି। ସେଥିପାଇଁ ଆଉ ଟିକେ ପରେ ଯେତେବେଳେ ସରିଯିବ ମୁଁ ସେଇ ଜାଗାକୁ ଆପଣ ବୁଲେଇ ନେବି। ଆଉ ଇଏ ଦେଖନ୍ତୁ ମାନେ ରାସ୍ତା କଡ଼ରେ କେମିତି ଫୁଲ ଗଛ PWD ସଜେଇକି ରଖିଛି ଆଉ ରାସ୍ତାକୁ ବହୁତ ଚକାଚକ କରାହେଇଛି। ଆଉ ଏଠି ଗୋଟେ ୱାଟର ଫାଉଣ୍ଟେନ୍ ଥିଲା, ଯାହାକି ଏବେ ବନ୍ଦ ଅଛି। ମେ ବି ସମିଟ୍ ଯେତେବେଳେ ଚାଲିବ ସେତେବେଳେ ଇଏ ହେବ। ଆଉ ଇଏ ଦେଖନ୍ତୁ, ଇଏ କିଛି ୱେଷ୍ଟେଜ୍ ମେଟେରିଆଲରେ ତିଆରି ହେଇଛି। ଏଇଟା ହେଉଛି ୱେଷ୍ଟେଜ୍ ଲୁହାରେ ତିଆରି କରାହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ବି ସାଜସଜା କାମ ଚାଲିଛି। ଏବେ ବି ଦେଖନ୍ତୁ ଫୁଲ ତୋଡ଼ା ସବୁ ଆଉ ଫୁଲ ଯୋଉ ଇଏ ଗୁଡ଼ା ସବୁ ରଖୁଛନ୍ତି ଏବେ ରାସ୍ତା କଡ଼ରେ। ଆଉ ଏବେ ବି କାମ ଚାଲିଛି, ସରିନାହିଁ, ଆଉ ଅଳ୍ପ ଦିନ ରହିଲା, ତଥାପି କାମ ଚାଲିଛି। ଆଉ ଦେଖନ୍ତୁ ଏବେ କେମିତି ପ୍ରାକ୍ଟିସ୍ ଚାଲିଛି, ଯେମିତି ବିଦେଶରୁ ଆସିବେ ସବୁ ଗେଷ୍ଟ, ସେମାନଙ୍କୁ କେମିତି ଗାଡ଼ିରେ ନେଇକି କେମିତି ପ୍ରାକ୍ଟିସ୍ କରାଯାଉଛି। ଦେଖନ୍ତୁ, ଏ ଯୋଉ ବ୍ଲାକ୍ କଲର ଗାଡ଼ି ଦେଖାଯାଉଛି, ଇଏ ହେଉଛି ବିଦେଶ ଯେତେବେଳେ ଆମର ସବୁ ଆସିବେ ଗେଷ୍ଟ, ସେଇ ଗାଡ଼ିରେ ବସିବେ ଏବଂ ତାଙ୍କ ଆଗରେ ଆଉ ପଛରେ ଆର୍ମିର ଗାଡ଼ି ଚାଲିବ। ଏବଂ ଏବେ ଦେଖୁଛନ୍ତି ଗୋଟା ଯାଉଛି ଭ୍ୟାନ୍ ଟାଇପ୍ର, ଏଇଟା ହେଉଛି ଆମ୍ବୁଲାନ୍ସ। ଆଉ ପଛକୁ ବ୍ୟାକ୍ ଟୁ ବ୍ୟାକ୍ ସବୁ ଗାଡ଼ି ସବୁ କେମିତି କ'ଣ, କୋଉ ଗାଡ଼ି କେମିତି ଯିବ, ସବୁ ତାର ଗୋଟେ ପ୍ରାକ୍ଟିସ୍ କରାଯାଉଛି, ଗୋଟେ ଡେମୋ ଦିଆଯାଉଛି। ସେଥିପାଇଁ ପୋଲିସ କର୍ମୀ ଛାଡ଼ୁନାହାନ୍ତି। ମୁଁ ଏଇଟା ତାଙ୍କଠୁ ଲୁଚେଇକି ଗୋଟେ ସୁଟ୍ କରିଥିଲି। ଆଉ ବହୁତ ସିକ୍ୟୁରିଟି ଟାଇଟ୍ G20 ସମ୍ମିଳନୀ ପାଇଁ ଦିଲ୍ଲୀରେ ଏବେ। ଆଉ ମୋ ପଛ ଦେଖନ୍ତୁ, ଏ ହେଉଛି ସେଇ ମଣ୍ଡପ, ଭାରତ ମଣ୍ଡପ ଯେଉଁଟା ଲେଖା ହେଇଛି। ଆଉ ଏଇଠି G20 ଶିଖର ସମ୍ମିଳନୀ 3 ଦିନ ପାଇଁ ଚାଲିବ, 8, 9, 10 ପାଇଁ। ଆଉ ଇଏ ତାର ହେଉଛି ବାହାର ଦୃଶ୍ୟ, କେତେ ସାଜସଜ୍ଜା ହେଇଛି ଦେଖନ୍ତୁ।
ଗୋଟେ G20 ଲେଖା ହେଇଛି, ଲିଚୁ ଲାଇଟ୍ ଲେଖା ହେଇଛି, ବହୁତ ବଢ଼ିଆ ଲାଗୁଛି ଏଠି ଦେଖିବାକୁ।
ଆଉ ବହୁତ ରିକ୍ୱେଷ୍ଟ କଲା ପରେ ମୋତେ ସିକ୍ୟୁରିଟି ଛାଡ଼ିଲେ ଏହି ଜାଗାକୁ। ଯେଉଁମାନେ ଇଣ୍ଡିଆନ୍ ଆର୍ମି ବା ଦିଲ୍ଲୀ ପୋଲିସର ଯବାନ ଅଛନ୍ତି, ସେମାନେ ଏଇ ଜାଗାକୁ ଛାଡ଼ିଲେ। ଦେଖନ୍ତୁ କେତେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ PW ବହୁତ ବଢ଼ିଆ କାମ କରୁଛି, ବହୁତ ବଢ଼ିଆ ସଜାଇଛି। ଆଉ ଏଇଟାକୁ ଏମିତି କଣ୍ଟିନ୍ୟୁ G20 ସମ୍ମିଳନୀ ପରେ ମଧ୍ୟ ଏହାକୁ ରଖିବା ଦରକାର। ବହୁତ ବଢ଼ିଆ ଲାଗୁଛି। ଆଉ ଦିଲ୍ଲୀ ଗୋଟା ଅଲଗା ଟାଇପର ଲାଗୁଛି, ଦିଲ୍ଲୀ ଗୋଟା ମାନେ ସଜା ହେଇଛି ଏମିତି। ଏଇଟା ହଉଛି ଭାରତ ମଣ୍ଡପର ମେନ୍ ଗେଟ୍ ଦେଖାଯାଉଛି। ଆଉ ଗେଟ୍କୁ ଏଇଟା ଏଣ୍ଟ୍ରି କଲା ପରେ ଆପଣମାନେ ପ୍ରଗତି ମଇଦାନର ମେନ୍ ବିଲ୍ଡିଂର ଭାରତ ମଣ୍ଡପ ଅଛି, ଭାରତ ମଣ୍ଡପମ ଯାହାର ନାଁ ରଖାହେଇଛି। ଆଉ ଏଇଟା ହଉଛି ଗେଟ୍ ନମ୍ବର 6। ଆଉ ଆ ଭିତରକୁ ଗଲେ ଆପଣମାନେ ସେଇ ବିଲ୍ଡିଂ ଯାଇପାରିବେ। ଦେଖନ୍ତୁ, ଏଇ ଯୋଉ ଗୋଲ ଆକାରରେ ବିଲ୍ଡିଂ ହେଇଛି, ଏଇଟା ହଉଛି ମେନ୍ ବିଲ୍ଡିଂ, ଯୋଉଠି G20 ଶିଖର ସମ୍ମିଳନୀ ଆୟୋଜନ କରାଯିବ। ଆଉ ଏବେ ଏଇଟା ଆମର ଏବେକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ଉଦ୍ଘାଟନ କରିଛନ୍ତି। ଆଉ ସନ୍ଧ୍ୟାବେଳ, ମୁଁ ଦିନରେ ବି ଆସିଥିଲି, କିନ୍ତୁ ସନ୍ଧ୍ୟାବେଳେ ମାନେ ଆହୁରି ଏତେ ସୁନ୍ଦର ଲାଗୁଛି, ମାନେ ଯାହାକି ଇଏ କହି ହଉନି। ଆଉ ଆପଣମାନେ ଯେବେ ବି ଆସିବାକୁ ଚେଷ୍ଟା କରୁଛନ୍ତି, ତାହେଲେ G20 ସମ୍ମିଳନୀ ପରେ 12 ତାରିଖ ପରେ ପ୍ଲାନିଂ କରୁଛନ୍ତି ଆସିବା ପାଇଁ ଆଉ ବୁଲିକି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ଟ୍ରାଫିକ୍ ଫ୍ରି ଏବେ ଦିଲ୍ଲୀରେ, ଯୋଉଠି ହଜାର ହଜାର ଟ୍ରାଫିକ୍ ଏଠି ଜାମ୍ ଲଗେଇ ରହେ ଆଉ ଫ୍ରି ଅଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ଫାଉଣ୍ଟେନ୍, କଲରଫୁଲ ଫାଉଣ୍ଟେନ୍ ଦେଇଛି ଲାଇଟ୍ ସହିତ। ଆଉ ଯୋଉ ୱାଟର ସ୍ପ୍ରେ ହଉଛି, କେତେ ବଢ଼ିଆ ଲାଗୁଛି। ଯେମିତି ଲାଗୁଛି ଦିଲ୍ଲୀରୁ କୋଉଠି ବାହାରକୁ ପଳେଇ ଆସିଛୁ, କିଛି ୟୁରୋପ କଣ୍ଟ୍ରିରୁ ପଳେଇ ଆସିଛୁ ୟା ଫରେନ୍ କଣ୍ଟ୍ରିରୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ପିଲର ଲାଇଟ୍ ଅଛି ଏଠି, କେତେ ସୁନ୍ଦର ଲାଗୁଛି। ଆଉ ଦି ପଟରେ ଗଛ ଲଗା ହେଇଛି, ଆଉ ଏବେ ବି ଗଛ ତ ଏବେ ବି ଲଗା ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଆଉ ବହୁତ ବଢ଼ିଆ ବି। ଆପଣମାନେ ଆସିଲେ ବଢ଼ିଆ ଲାଗିବ ମଧ୍ୟ। ଫ୍ୟାମିଲି ମାନଙ୍କ ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ। କିନ୍ତୁ G20 ସମ୍ମିଳନୀ ପରେ ଆସିଲେ, 12 ତାରିଖ ପରେ ଆସିଲେ ଆପଣମାନେ ଭଲସେ ବୁଲି ପାରିବେ, କାରଣ ଏବେ କେହି କାହାକୁ ବି ଛଡ଼ା ଯାଉନି। ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ଛାଡ଼ିଲେ। ଆଉ ଏବେ ସନ୍ଧ୍ୟାବେଳରେ ପାଖାପାଖି ଛାଡ଼ୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ବି ଆସନ୍ତୁ ଏବଂ ବୁଲି ବି ଯାଆନ୍ତୁ। ଆଗକୁ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା ସବୁ।
ବହୁତ ଡେଭଲପ୍, ବହୁତ ବଢ଼ିଆ ଲାଗୁଛି। ମାନେ ଦିଲ୍ଲୀରେ ରହିଲା ଭଳିଆ ଲାଗୁନି, ଲାଗୁଛି ଯେମିତି ଫରେନ୍ କଣ୍ଟ୍ରିକି ଆସିଲା ଭଳିଆ ଲାଗୁଛି। ଯାହା ହଉ, କିଛି ଦିନ ପାଇଁ ତ ଦିଲ୍ଲୀଟାକୁ ଫରେନ୍ କଣ୍ଟ୍ରି ଟାଇପ୍ର ସଜେଇଛନ୍ତି। ତାପରେ ଦେଖାଯାଉ ଏଇ ସାଜ ସଜା ରହିବ କିମ୍ବା ତାକୁ ପୁଣି ଯେମିତି ଆଗରୁ ଅଳିଆ ଥିଲା ବା ଖରାପ ଥିଲା ସେମିତି ହିଁ କରିଦେବେ, ଦେଖାଯାଉ। କିନ୍ତୁ ଏବେ ତ ଯେତେ ଦିନ G20 ସମ୍ମିଳନୀ ଚାଲିବ, ତାର କିଛି ଦିନ ପର୍ଯ୍ୟନ୍ତ ମୋତେ ଲାଗୁଛି ତ ଏମିତି ରହିବ। ତାପରେ ପୁଣି ଯାଉ ଅବସ୍ଥାକୁ ସେଇ ଅବସ୍ଥା ହେଇଯିବ। ସବୁ ଲାଇଟ୍ ଖୁଣ୍ଟରେ ସବୁ ଲିଚୁ ଲଗାଯାଇଛି, ବହୁତ ବଢ଼ିଆ ଲାଗୁଛି। ଯଦି ସନ୍ଧ୍ୟାବେଳେ ଆସିବି, ଯଦିଓ ଏବେ ତ ଆଲାଉ ନାହିଁ, ବହୁତ ରିକ୍ୱେଷ୍ଟ କଲା ପରେ ଛାଡ଼ୁଛନ୍ତି। ଆଉ ଯଦି G20 ସରିଯିବ, ତାପରେ ଆପଣ ଆସିକି ଏଇ ଜାଗାକୁ ବୁଲି ପାରିବେ, ଯଦି ଦିଲ୍ଲୀରେ ଅଛନ୍ତି କିମ୍ବା ଦିଲ୍ଲୀ ଆସିବାକୁ ଚାହୁଁଛନ୍ତି। ଆଗରେ ସୁପ୍ରିମକୋର୍ଟର ଗମ୍ବୁଜ ଦେଖାଗଲାଣି।
ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନ foot over bridge, ଯୋଉଟା ଅଛି କି ରୋଡ କ୍ରସ୍ କରିବା ପାଇଁ ଫୁଟ୍ ଓଭର ବ୍ରିଜ୍ କରାଯାଇଛି। ମେଟ୍ରୋ ଷ୍ଟେସନ ଯାଇପାରିବେ ଆଉ ଏପଟେ ଆପଣ କ୍ରସ୍ କରି ସୁପ୍ରିମକୋର୍ଟକୁ ଯାଇପାରିବେ। କିନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭାବରେ ଏହାକୁ କରାଯାଇଛି ଫୁଟ୍ ଓଭର ବ୍ରିଜ୍କୁ। ଆଉ ଏଠି ଯଦି କଲରଫୁଲ୍ ଲାଇଟ୍ ଯଦି ଲଗେଇ ଦିଆଯାଆନ୍ତା, ଆହୁରି ବଢ଼ିଆ, ଆହୁରି ବହୁତ ସୁନ୍ଦର ଲାଗନ୍ତା। ଖାଲି ହ୍ୱାଇଟ୍ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆଉ G20 ସମ୍ମିଳନୀ ପାଇଁ ଏତେ ସୁନ୍ଦର କରିଦେଇଛନ୍ତି, ଯାହାକି ଆପଣ ମାନେ ଫିଲ୍ ହବ ଗୋଟା ଅଲଗା ଜାଗାକୁ ପଳେଇ ଆସିଲେ। ଦିଲ୍ଲୀରେ ଯେତେ ଅସନା ରହେ ଜାଗା ଗୁଡ଼ା ସବୁ, ଆଉ ଏତେ ଡେଭଲପ୍ କରାହେଇଛି ଦିଲ୍ଲୀରେ G20 ସମ୍ମିଳନୀ ପାଇଁ। ଏଟାକୁ ମୋ ମତରେ ସବୁଦିନ ଏମିତି ରଖିବା ଦରକାର। ଯେହେତୁ ଦେଶର ରାଜଧାନୀ, ଏଥିପ୍ରତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ଧ୍ୟାନ ଦେବା ଦରକାର। ଯେହେତୁ ଦେଶର ରାଜଧାନୀ ଦିଲ୍ଲୀକୁ ଏଇଭଳି ସୁନ୍ଦର ସବୁବେଳେ ରଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଯିବ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ କେମିତି ଆସିବେ ଆଉ କେବେ ଆସିବେ, ମୁଁ ମୋର ନେକ୍ସଟ ଭିଡ଼ିଓରେ କହିବି। ଏ ଭିଡ଼ିଓଟି ଲମ୍ବା ହେଇଯାଉଛି ଟିକେ। ପୁଣି ଆଗାମୀ ଭିଡ଼ିଓ ଦେଖା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।